ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ଗୋଚର ଜମିରେ ଗୋଶାଳା କରିବା ପାଇଁ ଚିଲିକା ତହସିଲ ସମ୍ମୁଖରେ ଲୋକଙ୍କର ଧାରଣା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତ ଶାନ୍ତିସିଂହାରପୁର ମୌଜାରେ ଗୋଚର ଜମିରେ ଗୋଶାଳା କରିବା ପାଇଁ ଆଜି ଶାନ୍ତସିଂହାରପୁର ଗ୍ରାମର ଶତାଧିକ ଲୋକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗୋଚର ଜମିରେ ଜବରଦଖଲ କରି ସ୍ଥାୟୀ ରଖିଥିବା ବ୍ୟକ୍ତିଙ୍କୁ ଉଚ୍ଛେଦ ନ କରି ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରୁଛନ୍ତି ଶାନ୍ତସିଂହରପୁର ଗ୍ରାମର ଲୋକେ। ଶତାଧିକ ଲୋକେ ଚିଲିକା ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ଗତ 21 ତାରିଖରେ ଏକ ଦାବିପତ୍ର ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। ଗୋଶାଳ ହେଲେ ଅନେକ ଗାଈ ଗୋରୁଙ୍କ ସୁରକ୍ଷା ହୋଇପାରିବ ବୋଲି ଓ ଜାତୀୟ ରାଜପଥରୁ ଅନେକ ଦୁର୍ଘଟଣା ମଧ୍ୟ ହଟିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଶାନ୍ତସିଂହାରପୁର ଗ୍ରାମର ଗ୍ରାମବାସୀମାନେ କହିଛନ୍ତି କି ପ୍ରାଣଦେଇପୁର ମୌଜାଠାରୁ ବ୍ରାହ୍ମଣ କୁଶଢି ମୌଜା ପର୍ଯ୍ୟନ୍ତ ପ୍ରାୟ 52,109 ଡିସମିଲ ଗୋଚର କିସମ ଜମି ଅବସ୍ଥିତ ରହିଛି ବୋଲି ଜଣାପଡ଼ିଛି, ଯାହାକି ଆଖପାଖ ଚାରୋଟି ଗ୍ରାମର ଗାଈ, ଛେଳି, ମଇଁଷି, ମେଣ୍ଢା ଚରିବାରେ ବାଧା ଉପୁଜିଥିବା ଓ ଜଙ୍ଗଲ ଯିବା ଲାଗି ରାସ୍ତା ଅବରୋଧ କରିଥିବା ବ୍ୟକ୍ତିଙ୍କୁ ଅବରୋଧ କଲେ ସେ ହତ୍ୟା ଓ ଥାନା ଧମକ ଦେଇଛନ୍ତି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ଆମର ପ୍ରାୟ ଆମେ ଆଜି ଆସିବାର ଉଦ୍ଦେଶ୍ୟ, ଆମେ ଗତ 21 ତାରିଖରେ ଆସିଥିଲୁ। ଯେହେତୁ ଆମର 52 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ଅଛି ସୋଲେରୀ ପାହାଡ଼ ପାଦଦେଶରେ, ସେଠୁ ସେଇ ଗୋଚର ଜମିକୁ କେତେ ଗୋଟି ମୁଷ୍ଟିମେୟ ଅସାଧୁ ବ୍ୟକ୍ତି ଜବରଦଖଲରେ ତାଙ୍କର ସବୁ ଅକ୍ତିଆର କରିକି ତାଙ୍କର ସେ ନିଜ ଫସଲ କରୁଛନ୍ତି। ଆମେ ସେଟା ଉଚ୍ଛେଦ କରିବା ପାଇଁ ଚାହୁଁଛୁ, କାରଣ ଆଜି ଗାଈ ଗୋରୁ ଆମର ଜମି ବାଡ଼ିରେ ପଶିଲେ, ଯେହେତୁ ତାଙ୍କର ଚାରଣ ଭୂମି ନାହିଁ, ଗୋଚର ଭୂମି ସେମାନେ ସବୁ ଜବରଦଖଲ କଲେ। ତେଣୁ ସେଥିଯୋଗୁଁ ତାହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଆମେ ସାଧାରଣ ଅନୁମତି ଫାଷ୍ଟ ମାଗିଲୁ ଆର୍ଆଇକି। ଆର୍ଆଇ କହିଲେ ଯାଅ ତହସିଲଦାରଙ୍କୁ। ତହସିଲଦାରଙ୍କୁ ଆମେ ଆସିକି ଦେଲୁ 21 ତାରିଖରେ। ତହସିଲଦାର ଘରେ ଦେଖିବା, ମୁଁ ଧୀରେ ଧୀରେ ଷ୍ଟେପ୍ ନେବି, ଏମିତି କ'ଣ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଯେତେବେଳେ ଆଜି ହେଇଗଲା କେତେ ତାରିଖ? 2 ତାରିଖ। ତାହେଲେ ଆଜି ଆମେ ଆସିକି ପହଞ୍ଚିଲୁ ସମ୍ପୂର୍ଣ୍ଣ ଗ୍ରାମବାସୀ 150 ଘର ବସ୍ତି। ସେ କହିଲେ ଯେ ଦେଖ, ମୁଁ ଏ ଫର୍ମ ଇସ୍ୟୁ କରିବି। ଆମେ କହିଲୁ, ସାର୍, ଆଜି ପର୍ଯ୍ୟନ୍ତ କାହିଁ କରିନାହାନ୍ତି? ନା, ମୁଁ ତାଙ୍କୁ ଡକିକି ପଚାରିଥିଲି, ସେଥିରୁ କହ୍ନେଇ ଜେନା ବଦମାସ ଆସିଲାନି, ଆଉ ଭଗବାନ ରାୟ ଆସିଲେ। ଆଉ ସେ କିନ୍ତୁ କହିଲେ, ସାର୍, ମୁଁ ତ ଜବରଦଖଲ କରିଛି, ପୂର୍ବତନ ତହସିଲଦାର ଥିଲେ ଏବଂ ଆର୍ I madam ଥିଲେ ଏବଂ ଯେଉଁ କୁମାଳର ବୁଢ଼ା ଜଣେ ଅଛନ୍ତି, ସେ ରିଟାୟାରମେଣ୍ଟ ଟାଙ୍ଗିରେ କରିଥିଲେ, ସିଏ ତାଙ୍କର ଏଇ ତାଙ୍କ ପ୍ରରୋଚନା ପଡ଼ିକି ସେସବୁ ମୁଁ ସବୁ ଦଖଲ କରିଛି ପ୍ରାୟ। ଆଜି କହିଲେ ଯେ ଦେଖ, ତୁମେ ଗ୍ରାମବାସୀ ଆସ, ମୋତେ ଟାଇମ୍ ନାହିଁ, ମୁଁ ପଳେଇ ଯାଉଛି, ଆଉ ଦେଖିବା ଧୀରେ ଧୀରେ ଷ୍ଟେପ୍ ନେବା, ଆଉ ଦିନ 2 ଦିନ ପରେ ମୁଁ ଏ ଫର୍ମ ଇସ୍ୟୁ କରିବି। ତାପରେ ମାସେ ମାସେ ବିତି ଯାଇପାରେ। ଆମେ କହିଲୁ, ନାଇଁ ସାର୍, ଆପଣ ଯଦି କୁହେ କରିବେ ତାହେଲେ ଆଜି ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ଗ୍ରାମ ସହିତ ସେଠିକି ଯାଆନ୍ତୁ, ସେଟା ଆଜି ଉଚ୍ଛେଦ କରିବା। ସେ କହିଲେ, ନା ନାଇଁ, ଆଜି ହେଇପାରିବନି, ମୁଁ କାମ ଅଛି, ପଳେଇଯିବି। ଏମିତି କହି ପଳେଇଗଲେ। ଆଗକୁ ଦେଖନ୍ତୁ, ଆମର ଏଇ ଦିନେ 2 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ଉଚ୍ଛେଦ କରିବୁ। ଏଇ ସେ ବର୍ତ୍ତମାନ ଟାଇମ୍ ଦେଲେ 2 ଦିନ। ଆମେ 2 ଦିନ ପରେ ଯଦି ନ ହୁଏ ତାଙ୍କ ମାଧ୍ୟମରେ, ତା ଆମେ ଜେସିବି ସହିତ ସମ୍ପୂର୍ଣ୍ଣ ଗ୍ରାମବାସୀ ଯାଇକି ସେଟାକୁ ଆମେ ଉଚ୍ଛେଦ କରିବୁ। ଆଉ ତାପରେ ସେଠି ଯାହା ଅନିଷ୍ଟ କାମ ଘଟିଯିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଆମର ସୋଲରୀ ପାହାଡ଼ ତଳକୁ 52 ଏକର ଗୋଚର ଜମି ଅଛି। କେତେ ଗୋଟି ଦୁର୍ବୃତ୍ତ ସବୁ ଜବରଦଖଲ କରିକି ଆମ ଗାଈ ଗୋରୁ ମେଣ୍ଢାମାନଙ୍କୁ ରାସ୍ତା ଚରିବା ପାଇଁ ରାସ୍ତା ଛାଡ଼ୁନାହାନ୍ତି। ଆମ ଗ୍ରାମବାସୀ ପୁରା ଯାଇକି କମ୍ପ୍ଲେନ୍ କରିବାରୁ ଆମକୁ ବିରୋଧ କଲେ, ଖଣ୍ଡା କଟୁରୀ ଧରିକି ଆମକୁ ମାରଣାସ୍ତ୍ର ଧରିକି ମାରିବା ପାଇଁ ଧମକ ଦେଲେ। ଆମେ ଗତ 21 ତାରିଖରେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ସିଏ ଆମକୁ ଆଶ୍ୱାସନା ଦେଇ କହିଥିଲେ ଯେ ଆପଣମାନେ ଗ୍ରାମବାସୀ ଯାଆନ୍ତୁ, ମୁଁ ସେମାନଙ୍କୁ ଡକେଇକି 2-3 ଦିନ ଭିତରେ ତାଙ୍କ କଥା ବୁଝିବି, ନହେଲେ ଆପଣମାନଙ୍କୁ ଖବର ଦେବି, ପୋଲିସ ପ୍ରୋଟେକ୍ସନ୍ ନେଇକି ସବୁ ଭାଙ୍ଗିବୁ। ଆଜିକି ହେଇଗଲା 12 ଦିନ। ଆଜି ପୁଣି ଗ୍ରାମବାସୀ ତହସିଲଦାରଙ୍କ ପାଖକୁ ଆସିଲୁ। ତହସିଲଦାର ଆମକୁ ମିଛରେ ଭୂତେଇକି ପଳେଇଗଲେ, ତାଙ୍କଠୁ ପଇସା ଖାଇଛନ୍ତି। ଆମେ କହିଲୁ, ଆଜ୍ଞା, ଆମେ ପୁରା ଗ୍ରାମବାସୀ ଅଛୁ, ଆମେ ଜବରଦସ୍ତି ଭାଙ୍ଗିବୁ? ତହସିଲଦାର ଖାଇଛନ୍ତି, ଆର୍ I ଖାଇଛନ୍ତି, ସମସ୍ତେ ଖାଇଛନ୍ତି। ଆମ କଥା ଶୁଣିଲେନି। ଆମେ 2 ଦିନ ପରେ ବୁଝିବୁ କହିକି ଆମକୁ ଭୂତେଇକି ପଳେଇଲେ। ଆମର ଦାବି ପୂରଣ ନହେଲେ ଆମେ ରାସ୍ତାରୋକ କରିବୁ। ଯାହା ବି ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ବର୍ତ୍ତମାନ ଗୋଚର ଜାଗା ମାଡ଼ି ବସିଛନ୍ତି ସମସ୍ତେ। 21 ତାରିଖରେ ଆମେ ଆସିଥିଲୁ। ଆସିବା ପରେ ସିଏ କହିଲେ ଯେ ମୁଁ ବୁଝିକି କହିବି। ଆମକୁ କିଛି କୁହାଗଲା କିଛି ନାହିଁ। ଆଜି ହେଲାଣି କେତେ ତାରିଖ? ଆଜି 2 ତାରିଖ ହେଲାଣି। ଆଜି ଆମେ କହିବାରୁ ସିଏ ଆମକୁ ଏପଟ ସେପଟ କହିକି ତାଙ୍କ ସିଏ ପଳେଇଲେ। କାହିଁ ଏମିତି କରୁଛନ୍ତି? ତାଙ୍କଠୁ କ'ଣ ପଇସା ପାଇଥିବେ? ତହସିଲଦାର ପାଇଥିବେ, ଆର୍ I ପାଇଥିବେ, ପ୍ରଶାସନ ବି କିଏ ଥିବେ। ବର୍ତ୍ତମାନ କହିଲେ ମୁଁ 2 ଦିନ ପରେ ତ ମୁଁ ଖବର ଦେବି। ସବୁବେଳେ ତ ଏଇ ପ୍ରତିଶ୍ରୁତିଟା ଦେଉଛନ୍ତି। ଯେଦିନ ହବ ଆଗାମୀ ରାସ୍ତା ରୋକ କରିବୁ।
ସେହିଭଳି ଗତ 21 ତାରିଖରେ ଜିଲ୍ଲା ପ୍ରଶାସନକୁ ଧରି ସମସ୍ତଙ୍କୁ ଦାବିପତ୍ର ଦେବା ସହ କୌଣସି ସୁଫଳ ମିଳିପାରିନି। ଚିଲିକା ଅଞ୍ଚଳରେ ଗୋଶାଳା ଥାନା ନଥିବାରୁ ଅନେକ ଗାଈ ଗୋରୁ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ପ୍ରତିଦିନ ନଜରକୁ ଆସୁଛି। ଚିଲିକା ତହସିଲଦାର ଦାବିପତ୍ର ପାଇବା ପରେ ତହସିଲଦାର କହିଛନ୍ତି, ଧୀରେ ଧୀରେ ନିଶ୍ଚିତ ଏହାର ଗୋଶାଳା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଶତାଧିକ ଲୋକେ ଧାରଣା ଦେଇଥିବା ବେଳେ ଚିଲିକା ତହସିଲଦାର କହିଛନ୍ତି, ଆଇନ ଅନୁଯାୟୀ ଧୀରେ ଧୀରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।